କାଲି ଯେମିତି ଜନତା କର୍ଫ୍ୟୁ ଥିଲା, ଲୋକ ଅଭୂତପୂର୍ବ ସଫଳତା ମାନେ ସହଯୋଗ କରିଥିଲେ, ଆମକୁ ସଫଳ ହେଇଥିଲା। ତାହାକୁ କଣ୍ଟିନ୍ୟୁ କରିବା ଆମେ ଆଜି ଜିଲ୍ଲା ପ୍ରଶାସନ, ଆମ ସ୍ଥାନୀୟ ମାଲକାନଗିରି ତହସିଲଦାର ଅଛନ୍ତି, ପୋଲିସ ପ୍ରଶାସନ ମିଶି ଯେତେ ନନ୍ ଏସେନ୍ସିଆଲ୍ କମୋଡ଼ିଟି ଦୋକାନ ଗୁଡ଼ାକ ଅଛି, ବୁଲି ବୁଲି ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଯେମିତି ଆମେ 31 ମାର୍ଚ୍ଚ ଦୋକାନ ବନ୍ଦ ରଖିବେ, ଆମ ସହଯୋଗ କରିବେ, ଯାହାଫଳରେ ଆମେ ଏଇ ଭାଇରସକୁ ସଫଳ ହିସାବରେ ମୁକାବିଲା କରିପାରିବା।
ଆଜି ଜିଲ୍ଲା ପ୍ରଶାସନ ତରଫରୁ ଆମେ ସମସ୍ତ ପ୍ରତିଷ୍ଠାନ, ବିଜନେସ୍ ପ୍ରତିଷ୍ଠାନ ଯେଉଁଟା ଅଛି, ଏମାନଙ୍କୁ ଅନୁରୋଧ କରୁଛୁ ଯେ ନନ୍ ଏସେନ୍ସିଆଲ୍ କମୋଡ଼ିଟିର ଯେଉଁ ଦୋକାନ ଗୁଡ଼ିକ ରହିଛି, ସେଗୁଡ଼ିକ ଆଗାମୀ 31 ମାର୍ଚ୍ଚ ପର୍ଯ୍ୟନ୍ତ ଯେମିତି ଖୋଲା ନ ରହିବ, ଲୋକଙ୍କର ସମାଗମ ନ ହେବ, ଭିଡ଼ ନ ହେବ। ଏସେନ୍ସିଆଲ୍ କମୋଡ଼ିଟି ଯେଉଁଟା ରହିଲା, ସେଗୁଡ଼ିକ ଖୋଲିବା ପାଇଁ କିଛି ଅସୁବିଧା ରହୁନି।
ଦୋକାନ ବଜାର ସବୁ ବନ୍ଦ ଅଛି ସେଇ କରୋନା ଭାଇରସ୍ ଲାଗି। ତେଣୁ ପରିବାର ଚଳାଇବା ବହୁତ କଷ୍ଟ ହେଉଛି। ତଥାପି ଯେହେତୁ ଆମେ ଜଣେ ସଚେତନ ନାଗରିକ, ଆମେ ବି ଲୋକମାନଙ୍କୁ ଏଇ କରୋନା ଭାଇରସ୍ ବିଷୟରେ ବୁଝାଉଛୁ। ତ ସମସ୍ତେ ବି ଦୋକାନ ବଜାର ବନ୍ଦ କରି ରଖିଛନ୍ତି। ଲୋକ ଖାଇବା ପିଇବାକୁ ବି ବହୁତ ହଇରାଣ ହେଉଛନ୍ତି। ଯଦି ସମସ୍ତେ ସଚେତନ ହୁଅନ୍ତି ବା ସମସ୍ତେ ଏହାର ଦୃଢ଼ ମୁକାବିଲା କରନ୍ତି, କରୋନା ଭାଇରସ୍ ନିଶ୍ଚିତ ଦୂରେଇ ଯିବ।
କରୋନା ଯୋଗୁଁ ଆମ ସ୍କୁଲ ଛୁଟି ହୋଇଯାଇଛି, ତେଣୁ ବାର୍ଷିକ ପରୀକ୍ଷା ଆମର ହୋଇପାରିନାହିଁ। କରୋନା ଯୋଗୁଁ ଯେଉଁ ଯେଉଁ ସଚେତନତା ଅବଲମ୍ବନ କରିବା କଥା, ଆମେ ସେଇ ସେଇ ସଚେତନତା ଅବଲମ୍ବନ କରୁଅଛୁ ଓ ଘରେ ମଧ୍ୟ ପାଠ ପଢ଼ାପଢ଼ି କରୁଅଛୁ।